ବି ବହୁତ ଭଲସେ ଅଛୁ। ଆଉ ଏଇଟା କିନି କାଁ କାମରେ ଲାଗିଛେ ଦେଖୁନ୍। ତ ଏଇଟା ଆମର ଦେଖିବ ଏଇଟା। ତ ଏଇଟା କିନି ଆମୁଲ ବନା ହେବା। ଏଇଟା ସବୁଟା ଛଞ୍ଚା ହେଇଛେ, ଏଇଟା ଆମୁଲ ବନା ହେବା। ଆଉ କେନ୍ତାର ଆମୁଲ ବନାସନ୍ ମମି ଯେ ଆପଣମାନଙ୍କୁ ମୁଇଁ ଦେଖାମି। ତ ଏଇଟା କିନି ଛାଞ୍ଚି ଦେଇଛନ୍, ମୁଇଁ ଖାଲି ବସିଟା କାଟବାର ଅଛି। ଆଉ କିନି ଅଧା କାଟି ସାରିଛେ ଗଲା ଇ ଗମଲାରଟା କିନି ଏଇଟା କାଟି ସାରିଛେ। ତ ଏଇଟା ଅଧା ସରିଛେ, ତାପରେ ଆଉ ସବୁ କାଟବାର ବି ଅଛି ତାଲି। ତ ଚାଲନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆମ୍ କାଟମା ଏବେ। ଆଉ ତ ଆମେ କିନି ଆଚାର ବନେଇ ସାରିଲୁନ। ଆଉ କିନି ସତ୍ କହେମି ବେଲେ କିନି 2 ନମ୍ବର ଥର ଆଚାର ଏଇଟା ବନେଇ ସାରିଲୁନ। ତାମାନେ ଥରେ ତାର ସରିଗଲାନ, କମ୍ କମ୍ କରି କରସୁଁ କିନି ସେଥିର୍ଲାଗି। ଆଉ ବେଶୀ ବେଶୀ କରି କଲେ କିନି ଭଲ୍ ନାଇଁ ଲାଗେ ବେଲେ କିନି ଆମେ କମ୍ କମ୍ କରି କରସୁଁ। ଆଉ ଯେତେ ପାଇବ ସେତେ ସିନା ଆମ୍ କରବ, ବେଶୀ ବି ତ ନାଇଁ ପାଇଥାଇ ବେଲେ ସେଥିଲାଗି କମ୍ କମ୍ କରି କଲୁ। ଆଉ ଇଟା ଯେନ୍ଟାକି ଆଉ ଦୁରା ରହିଯାଇଥିଲା ଯେ କିନି କେତେ ଆଚାର କର୍ମୁ ବଇନୁ। ଆର୍ କିନି ଇଟାକେ ଆମୁଲ ବନା ହେବା। ଆମୁଲ ଯେନ୍ଟାକି ଆମୁଲ ନିକା ଭଲ୍ ଲାଗ୍ସି ଦେଖିବି, ବର୍ଷା ପାଗେ ଖାଇବି ବୋଲେ ବହୁତ ବହୁତ ଟେଷ୍ଟି ଲାଗ୍ସି, ଏତେ ଭଲ୍ ଲାଗ୍ସି ଯେ କାଣା କହେମି ଆମୁଲ। ତ ସେଥିର୍ଲାଗି କିନି ଇଟା ଆମୁଲ ଏକା ଅଧା ବନେଇଦେମୁ। ତ ଆମରଟା ଆମ୍ କଟା କିନି ବାକି ରହିଗଲା, ବାକି ଘରର କାମ କରବାର ଅଛି କିନି ବୋଲେ ଘରର କାମ ଟିକେ କରୁଥିଲି ଏବେ। ବହୁତ ଟିକେ ଗରମ ଗରମ ଲାଗୁଛି, ଫିର୍ ବି ମୁଇଁ ଚାହା ପିଉଛେ। ତ ଆମର ଏଠି ବର୍ଷା ପାଗ ଧରିଥିଲା, ବହୁତ ବଢ଼ିଆ ପାଗ ଧରିଥିଲା। ତ ମୁଇଁ ଆପଣମାନଙ୍କୁ ଦେଖାମି, ବାହାରର ଭିଉ ଟିକେ ଦେଖାମି, ଆର୍ ଆମର ବାହାରେ କାଁ କାମ ଚାଲିଛି ଯେ ବି ଦେଖାମି ଆପଣମାନଙ୍କୁ। ତ ଚାହା ଟିକେ ପହଲା ପିଇ ଦେସି ଆଉ ଯିମା। ତ ଏଇଟା ମୋର ଦାଦି ମା, ଯେନ୍ଟାକି ଆଈ ବୁଢ଼ୀ, ଚାହା ପିଇବେ ଏବେ। ଆଗର ଲୋକ ନି, ସେଥିର୍ଲାଗି ସେ ବିଜଲିଟା ସବୁ ମେଲା ଢିଲା। ତ ଏଇ ଛାଉଣି ଦିଆ ହେଇଛି ତାହେଲେ କିନି ଆମର ଆଡ଼େ, ହେଥିର୍ଲାଗି କିନି ଭଲ୍ ଲାଗୁଛି ଏଠାନେ। ଛୁଆମାନେ ଦେଖୁଛ କେନ୍ତା ରଡ଼ୁଛନ୍। ତ ହେଟା ମୋ ଦିଦି ଚାହାକେ ଦେନି, ଟିକେ ପିଇଲା, ମୁଇଁ ଗଲା ପିଇନି। ଆର୍ ଇଟା କିନି ବାହାରକେ ଯିମା ଏବେ ଦେଖି। ତ ମୋର୍ ପିଲା ଦେଖୁଛ ଭୂତ କରି ବାହାରି ଯାଉଛେ। ତ ମୋବାଇଲ୍ ଧରଲେ କିନି ମତେ ଦେଖିଲେ ନେଇ ସହି ଜାନିଛ କିନି, ମୋବାଇଲ୍ ଦେଖବାର୍ ଲାଗି ସେ ହେନ୍ତା ହେସି। ତ କେତେ ବଢ଼ିଆ ଲାଗୁଛେ ଭିଉ ନି କହନ, ବର୍ଷା ହେଇଥିଲା କିନି ସେଥିର୍ଲାଗି ବୋଲେ ପାଗଟା ତାମାନେ ଥଣ୍ଡା ରଖିଛି। ଆଉ ଦ୍ୱିପହରେ ଟିକେ ଗରମ ଲାଗ୍ଲା ବୋଲନ, ବହୁତେ ଗରମ ଲାଗ୍ଲା ଦ୍ୱିପହରେ। ଆର୍ ଇହାଦେ ଟିକେ ବାଦଲିଆ ପାଗ ଧରିଛେ ବେଲେ କିନି ଆମର୍ ବାହାରେ ବି ଟିକେ ଯତ୍ନାବାର ଅଛେ, ଯେହେତୁ ଜଗାବାର ଅଛେ କିଛି କିଛି ଜିନିଷ୍, ଯେନ୍ଟାକି ପନିପରିବା ଜଗାବାର ଅଛେ। ଆର୍ ବାହାରକେ ହେନ୍ତା ଖାଲି ପକେଇଥିଲେ ହେବା କାଁ କହ? ତ ସେଥିର୍ଲାଗି ବୋଲିକରି କିନି ଇଟା ମା ଆଇସିଥିଲେ, ରିପାରିଂ କରୁଛନ୍, ମୋର୍ ବାପା କରିଦଉଛନ୍, ଏଇଥର ବାର୍ ଘୁରି ଦଉଛନ୍ ଆମର୍। ତ ଇନ ଯେନ୍ ହେଇଥିଲା ନିକି ଆମର୍ ଛାଉଣି ଭଳିଆ କରାହେଇଥିଲା, ତ ସେଟା ଢସ୍କି ଯାଇଥିଲା କିନି, ଗଛ ପଡ଼ି ଯାଇଥିଲା ବୋଲେ ସେଟା ସେଥିର୍ଲାଗି ବୋଲିକରି ସେଟିଂ କରିଦେବେ ମୋର୍ ବାପା। ଆର୍ କିନି ଇନ ଆମର କିନି ବହୁଟେ କିନି ଗଛ୍ ମାନେ ଜଗା ହେଇଥିଲା। ଏଇଟା ହଳଦୀ ଗଛ୍ ମାନେ ମା ଜଗେଇଥିଲେ, ମୁଇଁ ବି ଜଗେଇଥିଲି ଅଧା, ମା ବି ଜଗେଇଥିଲେ। ତ ଏଇଟା ମା କୁଡ଼ୁଛନ୍। ଏଇଟା ଦେଖୁନ୍ କେତେ ଗଜା ଦେଇଥିଲା ନ, ଆର୍ କିନି ଇନଟା କିଏ କୁଡ଼ି ଦେଲେ ଜାନିଛ। ତ ଇନ ରାସ୍ତାରେ ହେଇଯାଉଛେ ବୋଲିକରି କହିଲେ। ଇନ ତାର୍ ମାନେ କିନି ଯେନ୍ଟାକି ଆମର୍ ରାସ୍ତାରେ ଯେନ୍ତା ଆସା ଯିଆ କଲା ବେଲେ ମଡ଼ାମୁଡ଼ି ହେଇଯାଉଛେ। ଆଉ ହେଟା ମୁଇଁ ଆପଣମାନକେ ଗଛ ଦେଖଉଛେଁ, ଯେନ୍ଟାକି ଡାଲିମ୍ ଗଛ, ତାପରେ ଟଗର ଫୁଲ୍, ଭିସୁଙ୍ଗା ପତର୍, ତାପରେ ଏଇଟା ଯେନ୍ଟାକି ଆମର୍ ନେକା ପେଟ୍ ଦୁଖାଲେ ସେ ପତର୍ ଖାଏସନ୍ ଯେନ୍। ଆଉ ଇଟା ଗୋଟେ ଜାମ୍ ଗଛଟେ ହଉଛି, କେତେ ସୁନ୍ଦର ଜାମ୍ ଫଳିଲେ ମୁଇଁ ଆପଣମାନକେ ଦେଖାମି। ହେଁ, ଭିଡ଼ିଓରେ ସବୁବେଲେ ମୋର୍ କଣ୍ଟିନ୍ୟୁ ରହିଥିବେ। ତ ଭଲ୍ ଲାଗୁଛେ। ମୋର୍ ପିଲା ଆସିଗଲା ଏବେ, ମୋର୍ ସୁଟିଂ ଟିକେ କରିଦେବା, ତାହାକେ ଦେଇଦେମା। ତ ଘା ଘା କଧରାସି ଆର୍ କିନି ଘା ଘା କରିଦେମି ବଲସି। ତ କେତେ ହଳଦୀ ବାହାରବା ଯେ ବି ଆପଣମାନକେ ମୁଇଁ ଦେଖାମି। ତ ଆହୁରି ଅଛି, ଆହୁରି ଅଛି ବୋଲିକରି କହୁଥିଲେ କିନି ବୋଲେ ହେଥିର୍ଲାଗି ଦେଖେଇ ଦଉଥିନି। ଛୁଆମାନେ ସବ୍ ଇନ ଥିଲେ ଆମର୍। ଆଉ ଇଟା ଦେଖ, ଏତ୍କି ବାହାରିଛି, କେତେ ସୁନ୍ଦର ହଳଦୀ ଦେଖ ତ, କେତେ ଭଲ୍ ଲାଗ୍ସି ଜାନିଛ କିନି। ହଳଦୀ ମାଖଲେ ଭଲ୍ ଲାଗ୍ସି ଯେ କାଁ କରବ, ମୁଇଁ ଦେନ୍ ବେଲି କିନି ହଳଦୀ ମାଖିକରି ରହି ନି ପାରେ, ସେଥିର୍ଲାଗି ରାତି ଟିକେ ମାଖି ଦେସି ହଳଦୀ। ଆଉ କିନି ହଳଦୀ ମାଖଲେ ଭଲ୍ ଲାଗ୍ସି, ହେଲେ କିନି ମତେ ଜଲ୍ଦି ଥଣ୍ଡା ଧରିଦେସି ଗଲା କିନି ବୋଲେ ସେଥିର୍ଲାଗି ନି ମାଖବାର୍। ଆଉ ମୁହେଁ ମାଖଲେ ମତେ ଭଲ୍ ନାଇଁ ଲାଗେ ସତ୍ କହେମି ବୋଲେ, ସବୁଆଡ଼େ ଲଗାଲେ ପଛକର ଭଲ୍ ଲାଗ୍ସି। ଆଉ ହଳଦୀ କେନ୍ତା ବାହାରି ଯାଉଛି ଦେଖ, ହଳଦିଆ ହଳଦିଆ ଦିଶୁଛି। ତ କେତେ ପୁରା ବହୁତଟେ ବାହାରିଲା ଜିନିଷ। ତ ଏଇଟା ମା କୁଡ଼ୁଥିଲେ, ମୁଇଁ ବି ପଛେ କିନି କୁଡ଼ି ଲାଗନି ବଲନ, ଯେନ୍ଟାକି ମୁଇଁ ତ ବହୁତ ବଡ଼ ଚୋଟଟେ ମାରିଦେନି ଯେନି କହନ, ପୁରା ଏଇଟା ହେଇଗଲା। ତ ଗଛ ମାନେ ସବୁ ପୁରା ଏଇଟା ଘିଚି ଦେମୁ। କେଡ଼େ ବଡ଼ ହଳଦୀଟେ ଅଛି ଦେଖୁଛ, କେତେ ପୁରା ଏତେ ଭଲ୍ ଲାଗ୍ସି ଯେ ଦେଖିଦେଲେ କାଣା ମତେ ପୁରା ହଳଦୀକେ ଦେଖିଲେ କେତେ ଖୁସି ଲାଗିଯାସି ଜାନିଛ କାଁ। ତ କେଡ଼କିଟା ଗୋଟେ ବାହାରିଛି ଯେ ମୁଇଁ ଆପଣମାନଙ୍କୁ ଦେଖେଇଦେମି।
ତ ଏଇଟା କିନି ମୋର୍ ରିହାନ ସୁଟିଂ କରିଥିଲା, ତ ଅଧା ଦେଖାସି ଅଧା ନାଇଁ ଜାନିଛ କିନି, ତାର୍ ଭିଡ଼ିଓ କରା ହେନ୍ତାନ। ତ ଏଥିର୍ଲାଗି ମୁଇଁ ଆପଣମାନକେ ଦେଖାମି ବୋଲି କରିକିନି ଭିଡ଼ିଓକେ ନେଇ କାଟିନ। ତ ଏତେବେଲେ ଏକା ଦେଖାନି କିନି ସେଥିର୍ଲାଗି। ତ ଏଇଟା ଦେଖୁନ୍, କେଡ଼େ ବଡ଼େ ପୁରା ମୁଡ଼ାଟେ ଲାଗଲା ବନି କହନ। ଏତେ ଖୁସ୍ ଲାଗିଗଲା ମତେ ଦେଖିକରି ଯେ କିନି କାଣା କହେମି, ବହୁତ ଖୁସ୍ ଲାଗିଗଲା। ତ ବହୁତେ ଚେର୍ ମାନେ ବି ଧରିଛେ। ତାହେଲେ ଦେଖ, ଏଇ ଚେର୍ ମାନେ ଫେର୍ ଏଇଟା ହଲ୍ଦି ଏକା ହେଇଥିତା, ସେଟାକେ ଫେର୍ କାଟିଦେନୁ ଜାନିଛ। କାଏଁ ବର୍ଷେ 2 ବର୍ଷ ପରେ ଯାକରେ କୁଡ଼ସନ୍। ତ ଆମରଟା ଥରେ କୁହି ଗଲାନ ଜାନିଛ କିନି, ଅଧା କୁହି ଯାଇଛେ ଆର୍ ଅଧା ଏଇଟା ଯେତିକି ବାହାରବାର୍ ଅଛି କିନି ବାହାରିଛେ ନ। ତ ଏଇଟା ସବୁ ଯାହା କିନି ବହରେଇ ଦେମୁ ଆର୍ ଇଠାନେ କିନି ମାଏଟ୍ ଏକା ଟାପି ଦେମୁନ। ଆର୍ ହେନ ଏକା ନେଇ ଜଗଉନ, ଅଲଗା ସାଇଡ଼୍ ମାନକେ ତ ହେନ୍ତା ବି ଜଗା ହେଇଛେ। ସେ ଜାଗାଟା ମାନେ କିନି ହେବା ବେଲେ ସେଟା ବି ମୁଇଁ ଆପଣମାନକେ ଦେଖାମି। ତ ଏଇଟା ଦେଖୁନ୍, କେତେ କେତେ ସୁନ୍ଦର ଗଜା ଗଜା ବାହାରି ଯାଉଥିଲା। ତ ଏଇ ଗଜାଟା ରଖିଛେଁ ଜଗାମା କାଁ ବୋଲିକରି ଯେ ମା କହିଲେ କି ଜଗେଇ ସାରନି ନ ସବୁଆଡ଼େ, କେତେ ଜଗାବୁ ବୋଲିକରି କହିଲେ। ତ ହେନ୍ତା ବି ତ ଜହ୍ନି ଦେବାର୍ ଅଛେ ତାଲ୍, ତାପରେ ସେମି ବି ଦେବାର୍ ଅଛେ ତାଲ୍, ଯେନ୍ତା ଖାଇବାର୍ଟା କିନି ଏବେ ଏବେ ନେଇକେ ଆମର୍ ସେଟା ଦେବାର୍ ଅଛି। ମୁଇଁ ତ କର୍ଲା ବିହନ୍ ବି ଏଥର ଦେମି ବୋଲିକରି ଭାବୁଛେଁ। କର୍ଲା ମଞ୍ଜି ନେଇକେ ଆମର୍ ଅଛେ ବଡ଼୍ ବଡ଼୍ କର୍ଲା, ମତେ ବହୁତ ଭଲ୍ ଲାଗ୍ସି ବଡ଼୍ ବଡ଼୍ କର୍ଲା। ତ ସେଟା ବି ଦେମି ବୋଲି ଭାବିଛେଁ, କେନ୍ତା ହେବା ଯେ କିଏ ଜାନିଛେ। ତ ଆଜ୍ଞା କହୁଥିଲେ ସବୁ ଟିକେ ଟିକେ ଜଗାମା ବୋଲିକରି କହୁଥିଲେ, ହେଲେ ଇନ ଜାଗା ଟିକେ ସର୍ଟ ହେଇଯିବା ନାଇଁ ହେଲେ କିନି ମୁଇଁ ସବୁ ଇନ ବାଇଗନ୍ ପାତଲଘଣ୍ଟା ମୁଇଁ ଜଗେଇଦେମି ଆଲୁ ଜାନିଛ କାଁ। ଆଉ ମତେ କାଏଁ ଯେ କିନି ଗଛ୍ ଜଗାବାର୍ ଲାଗି ବହୁତ ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆର୍ କିନି ଇହାଦେ ଟିକେ ଟାଇମ୍ ନି ପାଉଛେଁ, ନାଇଁ ତ ଏଇ ସବୁ ବାଏର୍ ସଫା ମୁଇଁ ଏକା କରିଦେଇଥିତି। ତ ସିଲାସୁଲି ଟିକେ କର୍ବା ବେଲେ କିନି ଟାଇମ୍ ଏକା ନି ମିଲେ, ତ କେନ୍ ଆଡ଼େ ବୋଲି ହେବ କହ? ସେ ବାଏର୍କେ ଦେଖବ କି ସିଲାସୁଲି ଦେଖବ କି ଘରର୍ ଛୁଆ ପୁତାକେ ଦେଖବ, ହେନ୍ତା ହେଇଯାଏସି ଟାଇମ୍ ବେଲେ କିନି ମୁଇଁ ଟିକେ ନେଇ ଆସି ପାରୁଛେଁ ବାଏର୍କେ। ତ ସେଥିର୍ଲାଗି ବୋଲିକରି ମା ଏଇଟା ଟିକେ ଲଗାବାକେ ପଡ଼ଲା। ତାର୍ ମାନେ ମୋର୍ ବାପାକେ ଟିକେ କହିଛନ୍ ଇଟା ସଲଖେଇ ଦେବାର୍ ଲାଗି, ତ ସଲଖେଇ ଦଉଛନ୍। ଇଟା ଦେଖ, ଇଟା ତ ଗଲା ଥର ହେଇଗଲାନ, ବର୍ଷେ କି 2 ବର୍ଷ ହେଇଗଲାନ। ମୋର୍ କାକା ଗୋଟେ ଯତ୍ନେଇ ଦେଇଥିଲେ ବୋଲନ, ତାକର୍ ତ ଡେଥ୍ ହେଇଗଲାନ ସେମାନଙ୍କର୍। ତ ତାକର୍ ବାଏର୍ ଯତ୍ନେଇ ଦେଇଥିଲେ, ବହୁତ ସୁନ୍ଦର କରି ଯତ୍ନେଇ ଦେଇଥିଲେ। ଗଛ୍ ଯେନ୍ ଜଗେଇ ଦେଇଥିଲେ କିନି, ସେ ଗଛ୍ ମାନେ ବି କିନି ଜିଇଁ ଜିଇଁ ଯାଇଛେ ତାର୍ ମାନେ। ତ ସେଟା ବି ଆପଣଙ୍କୁ କେବେ ଗୋଟେ ଦେଖାମି ସେ ଗଛ୍। ଏବେ ତ କାଟିଦେଲିନ ମୋର୍ ବାପା, ସେ ବତର୍ ମାନେ ନି ହେଇଥିଲା, ପାଲି ଥିଲା, ସେଟାକେ କାଟି କୁଟା ଦେଲେ। ଏଇଟା ମୁଇଁ କହୁଥିନି ଆପଣମାନକେ ଯେ କିନି ଆମର୍ ବାଏର୍ ଟିକେ ଆର୍ ଟିକେ ଚଉଡ଼ା କର୍ମି ବୋଲି ଭାବୁଥିନି, ଦେଖଲା ବେଲେ ଆଇଲା ବେଲେ କରିଦେଇଥିଲେ ନ ମୋର୍ ବାପା। ତ କାଁ କର୍ମା କହ, ନେଇ ହେଇପାରେ ନ। ତ ଏଇଟା ଏବେ ଘରକେ ଆସ୍ନି, ତ ସନ୍ଧ୍ୟା ଟାଇମ୍ରେ ଏଇଟା ନାନୀ ବନାଲେ, ଆମ୍ର ସଢ଼ା ବନାଲେ। ତ ବହୁତଟେ ଆମ୍ ହେଇଯାଇଥିଲା କିନି, ସେଥିର୍ଲାଗି ହସୁଥିଲି, ନାନୀ ଏଇଟା ହେବା କିନି ରେ ବୋଲିକିରି କହୁଥିଲି, ଯେହେତୁ ୟୁଟ୍ୟୁବ୍ରେ ଦେଖିକିରି କରାହେଇଛେ କିନି ସେଥିର୍ଲାଗି। ଆଉ କଞ୍ଚା ଆମ୍ ବହୁତ ରହିଯାଇଥିଲା, ଯାହା କାଟନୁ କିନି କାଟନୁ ଆମୁଲ୍ ବନାବାର୍ ଲାଗି। ଆଉ ଇଟା ଯେନ୍ଟାକି ଆମ୍ ସଢ଼ା ବନାମା, ଦାଦା କହୁଛନ୍ ବହୁତ, ତାର୍ ମାନେ କହିଲେ ଯେ ବନ ଟିକେ ଖାଏମା ବୋଲିକରି। ତ ଏଇଟାକେ ଦେଖ, ତାର୍ ବନଉଛନ୍ ସେ, ତାର୍ ମାନେ ସେ ଟିକେ ଆମର ଆଲୁ ଖୁରାରେ ଏଇଟା ଖୁରି ଦେଲେ ଆରୁ ଏଇଟା ବସେଇ ଦେଇଛନ୍। ପାଣି ପୁଣା କିଛି ନି ଦେଇ, ପୁରା ଜଷ୍ଟଲି ଖାଲି ବସେଇ ଦେଇଛନ୍ ନ। ତ କେତେ ମସ୍ତ ଦିଶୁଛେ କିନି କହ, ବଢ଼ିଆ ଦିଶୁଛେ। ତ ଆମତୁନ୍ ତ ବହୁତ ଭଲ୍ ଲାଗ୍ସି ଦେଖିବେ, ମତେ ବହୁତ ଭଲ୍ ଲାଗ୍ସି। ଆମତୁନ୍କେ ଯଦି ରାନ୍ଧିଛନ୍ ଭଲ୍ କରିକିନି ବେଲେ କିନି ଆଚାର୍ ଏନ୍ତା ଲାଗ୍ବା ଜାନିଛ କିନି, ପୁରା ସେଟାକେ ଶୁଖେଇ ଦେବେ ବେଲେ କିନି ଆଚାର୍ ଏନ୍ତା ଲାଗ୍ବା। ଆଉ ଇଟା କିନି ଭେଲି ଗୁର୍ ଥିଲା ଆମର୍ ଦୁକାନରଟା। ଆଉ ଇଟା ମୁଇଁ ଭାଜୁଥିନି ପୋଟଲ୍, ତ ଏଇଟା ପୋଟଲ୍ ଭାଜୁଥିନି। ଆରୁ ଟମାଟର ଟିକେ ଟିକେ ଦେଇ ଦେଇଛେଁ, ଏଇଟା ତେଲେ ତେଲେ ଭାଜିଦେମା, ମସଲା ମିଶାମି କିନି ସେଥିଲାଗି। ତ ଫାପେ ସିଝିଲାନ ଆର୍ ଫାପେ ସିଝିବା ସେଟା। ଆଉ ଇଆଡ଼େ କିନି ଇଟା ଗୁର୍ ଦେଖ, ଗୁର୍ ଡବକି ଯାଉଥିଲା ରେ ବନି କହନ। ତ ପାଏନ୍ ଗୁର୍ ଜହର ଟେଷ୍ଟ ଲାଗ୍ସି ଦେଖିବି। ଆର୍ ଭେଲି ଗୁର୍ କିନି ଗୋଟେ ଗୋଟେ ଭେଲି ଗୁର୍ କିନି ବହୁତ ଭଲ୍ ଲାଗ୍ସି। ତାର୍ ମାନେ ଗୋଟେ ଗୋଟେ କଲା ଦିସି ଆର୍ ଗୋଟେ ଗୋଟେ କିନି ଏନ୍ତା ହଳଦିଆ ଦିସି। ତ ହଳଦିଆ ଗୁର୍ ଜହ ଭଲ୍ ଲାଗ୍ସି ମତେ, ସଫା ଦିଶୁଥିସି କିନି, ସେଟା ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଇଟା ଦେଖ, ନାନୀ ଗ୍ୟାସ୍ ନି ଜଲେଇଥାଇ, ବନ୍ଦ କରିଦେଇଥିଲେ। ଆର୍ କିନି ଏଟା କିନି କହୁନି, ତାପରେ ଜାଗାରେ କିନି ସେ ଗ୍ୟାସ୍ ଚଲାଲେ ଜାନିଛ କାଁ, ପାସରି ଦେଇଥିଲେ ଜାନିଛ। ତ ଲୋ କଲା ମାନେ ଏକା ବନ୍ଦ ହେଇଯାଏସି କିନି, ଦେଖିବି ପ୍ରାୟ ହେନ୍ତା ହେଇଯାଏସି। ମୋରଟା ତ ହେନ୍ତା ହେଇଯାଏସି, ଲୋ ଟିକେ କରିଥିବ ବେଲେ କିନି ଘା ଘା ବନ୍ଦ ହେଇଯାଇଥିସି। ତ ସେନ୍ତା ଏକା ହେଇଥିଲା। ତ ହେଟା ହସ୍ଲେ ଘା ଆର୍ କିନି ପଛେ ଟିକେ ଅନ୍ କଲେ ବଲନ, ପଛେ ଟିକେ ବହୁତ ପଛେ ଗଲା ପରେ କିନି କେନ୍ତା ନି ଡବକିବାର୍ ବେଲେ ବୋଲିକରି କହୁଥିଲେ। ଆର୍ କିନି ଆର୍ ଦେଖିଲେ ବେଲେ ଅନ୍ ନି କରାହେଇଥାଇ ଗ୍ୟାସ୍। ଆଉ ଇଟା କିନି କଲର୍ ଟିକେ ଦେଲେ, ଯେନ୍ଟା କି ଆମର୍ ମିଠାରେ ନି ବନାସନ୍ ଅରେଞ୍ଜ କଲର୍, ତ ସେ ଅରେଞ୍ଜ କଲର୍ର କଲର୍ ଟିକେ ଦେଲେ ଯେ କିନି ପୁରା ୟେଲୋ ଏନ୍ତା ଦିଶବା ଯେନ୍ତା। ଅଲରେଡ଼ି କିନି ଇଟା ଗୁଡ଼୍ ଯେତେବେଲେ ଦେମୁ କିନି ସେତେବେଲେ ତ ଲାଲିଆ ହେଇଯିବା ଏକା ପୁରା। ଦେଖିବେ, ଆପଣମାନକେ ମୁଇଁ ଦେଖାମି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁରେ ଥାଉନ୍। ଆଉ ଏତେବେଲେ ଦେଖୁଛନ୍ ଭିଡ଼ିଓକେ ଲାଇକ୍ ନି କରବାର୍ ବେଲେ ଲାଇକ୍ ବି କରିଦିଅ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଯେନ୍ମାନେ ନୂଆ ଅଛ। ତ ଏବେ କିନି ଗ୍ୟାସ୍କେ ଅନ୍ କଲେ ଆର୍ ହେଟା କିନି ତ ବିଲକୁଲ ବି ତଲି ବି ନି ଲାଗୁଥାଏ। ମୁଇଁ ତ ଡରୁଥିନି ତଲି ଲାଗିଯିବା କାଁ ବୋଲିକରି, ବିଲକୁଲ ବି ଆମ୍ କିନି ତଲି ନି ଲାଗୁଥାଇ, ତ ଭଲ୍ ଲାଗୁଥିଲା। ତ ଏଇଟା ଆମର୍ ଗୁଡ଼୍ ବି ହେଇଯାଇଥିଲା, ଗୁଡ଼୍ ବନ୍ଦ କରିଦେଲେ ନାନୀ। ଆଉ ହେଟା କିନି ନି ହେବାର୍ ତାହେଲେ ବନେଇ ବେଲେ ଲାଗ୍ବା କିନି, ସେଥିର୍ଲାଗି ତ ତାକେ ଡେକ୍ଚିରେ ଏକା ବସାବାକେ ପଡ଼ବା। ତ ଡେକ୍ଚିରେ ବସେଇଦେମା ବୋଲି କଥା ଲାଗୁଥିନୁ ଏଇଟା। ତ ଏଇଟା ଦେଖୁଛ, ଝାଲ ଗଦା ଦେଇଦେଲାନ, ବହୁତେ ପୁରା ଝାଲ ଗଦା ଦେଇଦେଲା ପୁରା। ଏତେ ଗରମ ଲାଗୁଛେ ଯେ କାଣା କହେମି, ବହୁତେ ଗରମ ଲାଗୁଛେ କିନି ସେଥିର୍ଲାଗି। ତ।
ଏବେ ଏଇଟା ଡେକ୍ଚିରେ କିନି ଚେଞ୍ଜ କରିଦେମା ବୋଲିକରି କହୁଥିଲେ ନାନୀ, ଆର୍ ଡେକ୍ଚି ଆନିଗଲେ ତାପନି ବେଲେ କିନି ମୁଇଁ ଇଆଡ଼େ ସିଆଡ଼େ ଦେଖୁଥିନି। ତ ଏଇଟା ଦେଖୁନ୍, କଲର୍ ଦେଇ ସାରିଲା ପରେ କିନି ସବୁ ମିଶେଇ ଦେଇ ସାରନୁ, କେନ୍ତା ଦିଶୁଛେ ଦେଖୁନ୍, ପୁରା ହଳଦିଆ ଦିଶୁଛେ ଜାନିଛ କେଁ? ପୁରା ଆମର ପାଚିଲା ଆମ୍କେ ବନାଲେ କିନି କେନ୍ତା ତାର୍ ମାନେ ଦିଶିନୁ, ହେନ୍ତା ଏକା ଦିଶୁଥିଲା। ତ ଭଲ୍ ଲାଗୁଥିଲା। ଏଇଟା ଦେଖୁନ୍, କେନ୍ତା ମସ୍ତ ଲାଗୁଛେ କିନି କହ। ତ ଏଇଟା ଦେଖ, ମିର୍ଚା 2 ପ୍ୟାକେଟ୍ ଦେଇ ଦେଇଛନ୍। ପୁରା ତିନି ଚାରି ପ୍ୟାକେଟ୍ ଆଣିଥିଲେ, ଫିର୍ ବି ମୁଇଁ କହିନି ତାକୁ 2 ପ୍ୟାକେଟ୍ ଦିଅ, ନାଇଁ ତ ତିନି ପ୍ୟାକେଟ୍ ଦିଅ ବଇନି। ତାର୍ କଲର୍ ଆଇବା ହେଲା ଭଲ୍ ଲାଗ୍ବା, ନୁନ୍ ମିର୍ଚା ଟିକେ ଲାଗିଥିଲେ ଭଲ୍ ଲାଗ୍ସି କିନି, ସେଥିର୍ଲାଗି ବୋଲିକରି ସେ ଅନୁସାରେ ଦିଆ ହେଇଛେ। ଆଉ ନାଇଁ ତ ଆମେ ଦେଖୁନ୍ ଗୁଡ଼ ନେଇ ଦେଇଥିଲୁ, କାହିଁକି ବେଲେ ଏଇଟା କିନି କଞ୍ଚା ଆମ୍ କିନି, ସେଥିର୍ଲାଗି ଗୁଡ଼ ଦେବାକେ ପଡ଼ଲା। ତ ଏଇଟା ଦେଖୁନ୍, ବଡ଼ି ଭାଜିଲି ବେଲେ କିନି, ବଡ଼ି ବୋଲଛେ ନା, ପୋଟଲ୍ ଭାଜିନି ଯେ ବଡ଼ି ଟିକେ ବି ଲଗେଇଦେନି। ଆଉ ଏଇଟା ଦେଖୁନ୍, ମୋର୍ ଭଜା ହେଇଗଲାନ ରେଡ଼ି। ତ ଏବେ ଏଇଟା ଖାନା ପିନା ଦେଇଦେମିନ, ରେଡ଼ି ତ ହେଇଗଲାନ ପୋଟଲ୍ ଭଜା। ଟିକେ ଚଡ଼ଚଡ଼ା ହେଇଥିଲେ ଭଲ୍ ଲାଗିଥିତା ଯେ, କାଁ କରବ, ଛୋଟ୍ ପୋଟଲ୍ କିନି, ସେଥିର୍ଲାଗି ହେନ୍ତା ହେଇଗଲା। ଆଉ ଏଇଟା ଦେଖ, ଖାନା ପିନା ସରଲା ଆମର୍, କିଚେନ୍ ସାଫ୍ କରି ସାରନୁ ଆର୍ ଏଇଟା କିନି ଦେଇଦେନୁ। ସେଟା ତାର୍ ମାନେ ଟିକେ ଥଣ୍ଡା ହେଲା ଆର୍ ଦେନୁ ବଲନୁ, ବେଶୀ ବି ଗରମ ନେଇ ଥାଇ। ତ ଦୁଇଟା ପରାତରେ ଦେଇଛୁଁ ଆଉ ଦୁଇଟା ଥାଲିରେ ଦେଇଛୁଁ। ତ ଗୋଟେ କ୍ୱାର୍ଟର ବୋଲେ ମୋର୍ କ୍ୱାର୍ଟରରେ ଗୋଟେ ଦେଇ ଦେଇଛେଁ ଥାଲି, ଫ୍ୟାନ୍ରେ ଶୁଖବା ବୋଲିକରି। ଆଉ ଏଇଟା କିନି ବର୍ଷା ପାଗ ବି ଧରିଛେ, କେନ୍ତା ହେବା ଯେ କିଏ ଜାନେ, କେତେ ଦିନ ଲାଗ୍ବା ଯେ ଏଇଟା କିଏ ଜାନେ। ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଯେନ୍ଟା କି ଆମର୍ ଆମ୍ ସଢ଼ାଟା ଶୁଖଲା ପରେ କିନି ଏଇଟା କିନି ମୁଇଁ ଅଧା କିନି ଛଡ଼େଇ ସାରିଛେଁ। ଆର୍ ଏଇଟା ଆମର୍ ପିଲା କିନି ମତେ ଡିଷ୍ଟର୍ବ କରୁଛେ, ଜାନିଛ କାଁ? ତ ଏଇଟା ଦେଖୁଛ, କେନ୍ତା କାଟିଦେଲାନ। ତ ଏଇଟାକେ କିନି ମୁଇଁ ସାଇଜ୍ରେ କାଟ୍ମି ଆର୍ ଆପଣମାନକେ ଦେଖାମି କେତେ ମସ୍ତ ହେଇଛେ ଯେ କାଣା କହେମି, ଏତେ ସୁନ୍ଦର ହେଇଛେ କିନି ମୁଇଁ ଭାବି ନି ଥାଇ ଏତେ ସୁନ୍ଦର ହେବା ଆମ୍ ସଢ଼ା ବୋଲିକରି। ବହୁତ ସୁନ୍ଦର, ପୁରା ବହୁତ ସୁନ୍ଦର ହେଇଛେ। ଆଉ ତାର୍ ମୋଟା ବି କିନି ମସ୍ତ ଆଇଛେ ପୁରା, ଜାନିଛ କାଁ? ତ ଏଇଟା କିନି କାଟି କାଟିକି ରଖ୍ମା। ତ ପହେଲା କିନି ମୁଇଁ ଏଟାକେ ସାଇଜ୍ରେ କିନି କାଟି ଦେସି ତାହେଲେ ଏଇଟା ଏନ୍ତା ସାଇଜ୍ ସାଇଜ୍ରେ କାଟବାକେ ପଡ଼ବା। ତ ବହୁତ ସୁନ୍ଦର ଆମ୍ ସଢ଼ା ବନିଛେ, ତ ଆପଣମାନେ ବି ବନାବେ ଆର୍ ଟ୍ରାଏ କରବେ, ବହୁତ ପୁରା ଟେଷ୍ଟି ବନବା। ତ ଏଇଟା ପହେଲା ମୁଇଁ ଛଡ଼େଇ ଦେସି ଆର୍ ଆପଣମାନକେ ଦେଖଉଛେଁ। ତ ଏଇଟା ମୁଇଁ କାଟିଦେନି ସବୁ, ଦେଖୁନ୍, ଛୋଟ ଛୋଟ କରି କାଟିଛେଁ, ଅଧା କିନି ଲମ୍ ଲମ୍ କରି ରଖିଦେଇଛେଁ, ଜାନିଛ କାଁ? ମୋର୍ ଭଲ୍ ଲାଗ୍ସି ଏନ୍ତା ଲମ୍ ଲମ୍ ଥିଲେ କିନି ଭଲ୍ ଲାଗ୍ସି କିନି। ଏଇଟା ଦେଖୁଛ କାଁ, କେନ୍ତା ଲମ୍ ଲମ୍ ଅଛି ଦେଖ। ତ ମୋର୍ ବଡ଼ମା ଏଇଟା ଆସିଲେ ଆରୁ ମତେ କାନଟା ଟିକେ ପିନ୍ଧେଇ ଦେ ବୋଲିକରି କହୁଥିଲେ। ତ ଏଇଟା ଆଗ ଖାଇ ଦେଖ ବଡ଼ମା ବୋଲିକରି କହୁଥିଲି। କଞ୍ଚା ଆମରେ ଯଦି ଆମ୍ ସଢ଼ା ବନୁଛେ ବେଲେ କେତେ ନୂଆ କଥାଟି ଦେଖ, ତାର୍ ମାନେ କେତେ ଇଣ୍ଟରେଷ୍ଟିଂ କଥାଟି କହ। ତ ରହିଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କିନି ଏତିକି ଥିଲା। ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲ୍ ଯେମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିବେ। ତ ବାଏ ବାଏ ଫ୍ରେଣ୍ଡସ୍।